ପୂର୍ବତନ ଅଫିସର ମଙ୍ଗରାଜର ଆପଣଙ୍କର ଯେନ୍ ଇଏ ଅଛେ, ଦୁର୍ନୀତିର କିଛି ପେପର ଇଏ ମୋତେ ଦେଇଥିଲେ। ତାଙ୍କର କ୍ୱାଲିଫିକେସନ୍ ଯେନ୍ ସେ କହୁଛନ୍, ସେ କ୍ୱାଲିଫିକେସନ୍ ତାଙ୍କର ନାଇଁନ। ସେ ଜିନିଷ ଲାଗି ଆମେ ବାରମ୍ବାର ଲେଖାପଢ଼ା କଲା ପରେ ବି, ଝାରସୁଗୁଡ଼ା ଥାନାରେ କେସ୍ କଲା ପରେ ବି ଆଜି ପର୍ଯ୍ୟନ୍ତ ତାର ତଦନ୍ତ ନାଇଁ ହେଇ। ଝାରସୁଗୁଡ଼ା ପୁଲିସ ପଇସା ଖାଇକରି ସେ ମ୍ୟାଟରକେ ଦବେଇ ଦେଲା।
ଜଣେ ଗୋଲକ ବିହାରୀ ମଙ୍ଗରାଜ ତହସିଲଦାର ଥିଲେ, ଯାହାଙ୍କର କ୍ୱାଲିଫିକେସନ୍ ସେ ମାଟ୍ରିକ ପାସ୍ କରିନଥିଲେ। କିନ୍ତୁ ଏତେ ଯେଉଁ କାରନାମା ଚାଲିଛି, ସେ ସବୁଥିର ମୁଖ୍ୟ କାର୍ପଟଦାର। ତାଙ୍କ ହାତରେ କରିତକର୍ମା ଜିଲ୍ଲାପାଳମାନେ ତାଙ୍କ ହାତରେ ମୁଠାରେ ଥିଲେ। ସେ ଯାହା କହୁଥିଲେ ପ୍ରଶାସନ ସେ କଥା କରୁଥିଲା। ଯେତେ ବାଲି ଲିଜ୍ ଦେବା, ଇଏ କରିବା, ସେ ମାନେ ତାଙ୍କ ସେ ନିଜେ ସେ ସବୁ ନିର୍ବାହ କରୁଥିଲେ। ତାଙ୍କର କ୍ୱାଲିଫିକେସନ୍ର ସମସ୍ତ କାଗଜ ମୋ ପାଖରେ ଅଛି। ସେ ତାଙ୍କ ଗ୍ରେଡ଼େସନ୍ ଲିଷ୍ଟରେ ତାଙ୍କ କ୍ୱାଲିଫିକେସନ୍ ଜିରୋ। ଓଡ଼ିଶା ଲୋକସେବା ଆୟୋଗ ତାଙ୍କୁ କନଫର୍ମ କରିଛି, ମାନେ ତହସିଲଦାର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିଲ୍ କରିବା ପାଇଁ। OS ପାଇଛନ୍ତି ସେ, ORSରୁ OS ହେଇଛନ୍ତି। କୋଟି କୋଟି ଦୁର୍ନୀତିର ସେ ମାନେ କ'ଣ ସୂତ୍ରପାତ। ସେ ଜିଲ୍ଲାପାଳମାନେ ସେ ଯାହା କହୁଥିଲେ, ପୋଷା କୁକୁର ଭଳିଆ ତା ମାନେ ସେମାନେ ଇଏ ସେ ତାର କାର୍ଯ୍ୟ ନିର୍ବାହ କରୁଥିଲେ। ବଡ଼ ଦୁଃଖର ବିଷୟ, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଭିଜିଲାନ୍ସ ମକଦ୍ଦମା ଥିଲା, କିନ୍ତୁ ସବୁଥିରୁ ସେ ଇଏ କରି ମାନେ ମାପ ପାଇଯାଇଛନ୍ତି ଏବଂ ବର୍ତ୍ତମାନ ସେ ଅବସର ନେଇ ପେନସନ୍ ପାଉଛନ୍ତି। ମୁଁ ବିଭିନ୍ନ ସମୟରେ ସେସବୁ ଜିନିଷ ପ୍ରତିବାଦ କରିଛି। ବେନାମୀ ଲୋକଙ୍କ ନାଁରେ ଜମି ଟ୍ରାଞ୍ଜାକ୍ସନ୍ କରିବା ଆଉ ସରକାରୀ ଜମି କମ୍ପାନୀମାନଙ୍କୁ ସ୍ୱଇଚ୍ଛାରେ ଇଏ ଦେବା, ବିନା ପ୍ରିମିୟମରେ ଜମି ଦେବା, ଏସବୁ ତାଙ୍କର ମାନେ ନୀତିଗତ ସେ ଅଭ୍ୟାସଗତ ହେଇଯାଇଥିଲା। ସେ ନା ମାନେ ଅଫିସ ସେ ଯାହା ଚାହୁଁଥିଲେ, ରାଜନେତାମାନେ ବି ତାଙ୍କ କଥାରେ ନିଜର ମତାମତ ସାବ୍ୟସ୍ତ କରୁଥିଲେ। ସେ ନା ଇଏ ଜିଲ୍ଲାପାଳ ଅଫିସକୁ ନିଜ ହାତ ମୁଠାରେ ରଖିଥିଲେ। ଆପଣମାନେ ତା ଦସ୍ତାବିଜ ନେଇପାରିବେ। ସେ ଓଡ଼ିଶା ଲୋକସେବା ଆୟୋଗରେ ବିନା ତାଙ୍କ ଉପରେ କ୍ରିମିନାଲ୍ ପ୍ରୋସିଡ଼ିଂ ହେବା କଥା। ସେ ବର୍ତ୍ତମାନ ପେନସନ୍ ନେଉଛନ୍ତି। ମୁଁ ଯେତେବେଳେ କ୍ୟାସବୁକ୍ରେ ଲେଖିଲି ଯେ ଏ ଲୋକକୁ ତା ଆଜ୍ଞା, ମୁଁ ଥିଲି ସେକ୍ସନ୍ ଅଫିସର ଆଜ୍ଞା। ମୁଁ ଯେତେବେଳେ ପ୍ରତିବାଦ କଲି, ଏ ଲୋକ ଏମିତି ଏମିତି କରୁଛି, ରାତିରେ ବସି ଆସି କାମ କରୁଛି ଆଉ ଇଲିଗାଲ ଲ୍ୟାଣ୍ଡ ସେଟଲମେଣ୍ଟ କରୁଛି, ଲୋକଙ୍କର ବେନାମୀ ଟ୍ରାଞ୍ଜାକ୍ସନ୍ କରୁଛି, ସରକାରୀ ଜମି ବେନିୟମ ହିସାବରେ ହସ୍ତାନ୍ତର କରୁଛି, ସେମାନେ ମୋତେ ଗୋଟେ ବର୍ଷ ଭିତରେ 5 ଥର ଟ୍ରାନ୍ସଫର୍ କଲେ। ଏମିତିକି ଦରକାର ପଡ଼ିଲା ମୋତେ ପେନସନ୍ ବି ବନ୍ଦ କରିଥିଲି। ମାନେ ଆଠୁ ଆଉ ଦୁଃଖର ବିଷୟ କ'ଣ ହେଇପାରେ? ଲେଖିକି ଦେଇଛି, ପେନସନ୍ ଅଦାଲତକୁ ଲେଖିକି ଦେଇଛି, ପ୍ରମୋସନ୍ ଅଦାଲତରେ ମୋ ପ୍ରମୋସନ୍କୁ ବନ୍ଦ କରିଛନ୍ତି।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନି କରି ପଲେଇ ଆସୁନ୍ ରାଜା ମୋବାଇଲ।